ପାଠ ପଢ଼ିବେ ଆଉ ପାଠ ପଢ଼ାରେ ଆମ ଓଡ଼ିଶାର ସଂସ୍କୃତି, କଳା, ହସ୍ତଶିଳ୍ପ ଏସବୁ କଥା ଜାଣିବେ। ଆମେ କହୁଛୁ ଏକ ନିଆରା ସ୍କୁଲର କଥା, ଯେଉଁ ସ୍କୁଲରେ ପିଲାମାନେ ପାଠ ତ ପଢ଼ୁଛନ୍ତି, କିନ୍ତୁ ତା ସହିତ ସମ୍ବଲପୁରୀ ଆଉ ଓଡ଼ିଶାର ହସ୍ତକଳା, ହସ୍ତଶିଳ୍ପ, ଯେଉଁ ପୋଷାକ ରହିଛି, ଯେଉଁ ପୋଷାକ ଆମର ସମ୍ବଲପୁରୀ ପୋଷାକ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ସେଇ ବିଷୟରେ ମଧ୍ୟ ଜାଣୁଛନ୍ତି। ଆମେ ଏବେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଏକ ସ୍କୁଲର ଦୃଶ୍ୟ, ଲିଟିଲ୍ ଷ୍ଟେପ୍ସ ପ୍ରି ସ୍କୁଲ, ଯେଉଁଠି ପିଲାମାନେ ସବୁଦିନ ଆସନ୍ତି, ସବୁଦିନ ପାଠ ପଢ଼ନ୍ତି, ନାଚ ଗୀତ କରନ୍ତି, ମଜାମସ୍ତି କରନ୍ତି। ଏଇଠି ହିଁ ସେମାନଙ୍କର ଫାଉଣ୍ଡେସନ୍ ତିଆରି ହୁଏ। ଏଇଠି ହିଁ ସେମାନେ ଆଗକୁ ବଢ଼ିବା ପାଇଁ ସେ ବାଟ ପାଆନ୍ତି କି କେମିତି ପଢ଼ିବେ, କେମିତି ପଢ଼ିବେ, ଏଇସବୁ କଥା ଜାଣନ୍ତି। ଖେଳ ଖେଳରେ ଚାଲେ ତାଙ୍କର ପାଠ ପଢ଼ା ଆଉ ଇଏ ଖେଳି ଖେଳି ହିଁ ସେମାନେ ନିଜର ଅନେକ ପରିବର୍ତ୍ତନ ପାଆନ୍ତି। ଆଉ ଏଇ ଅନୁଷ୍ଠାନର କର୍ତ୍ତୃପକ୍ଷ ଚେଷ୍ଟା କଲେ, ଯେତେବେଳେ ଏଠି ସେମାନେ ଖେଳୁଛନ୍ତି, ଶିଖୁଛନ୍ତି, ତାଙ୍କୁ ଏକ ନୂଆ ବାର୍ତ୍ତା ଦେବା ପାଇଁ, ସେମାନେ ଯେମିତି ନୂଆ କଥା ଶିଖିବେ ତାହା ଜଣାଇବା ପାଇଁ ଗୋଟେ ବ୍ୟବସ୍ଥା କଲେ କି ଏଠିର ପିଲାମାନେ ପିନ୍ଧିବେ ଓଡ଼ିଶା ହ୍ୟାଣ୍ଡଲୁମ୍, ହସ୍ତଶିଳ୍ପ, ଓଡ଼ିଶାର ନିଜସ୍ୱ କପଡ଼ା। ନିଜସ୍ୱ କପଡ଼ା ପିନ୍ଧିକି ପିଲାମାନେ ଆସିବେ ସ୍କୁଲ। ଇଏ ସାପ୍ତାହିକ ଥରେ ହେଇଛି, କିନ୍ତୁ ଏଇ ପ୍ରକ୍ରିୟା ଆଗକୁ ମଧ୍ୟ ଆରମ୍ଭ ହେବ। ଏଇ ପିଲାମାନେ ଯେତେବେଳେ ପୂର୍ବରୁ ଆସୁଥିଲେ, ସପ୍ତାହ ଯାକ ଅଲଗା ଅଲଗା ଡ୍ରେସ୍ ପିନ୍ଧୁଥିଲେ, ଅଲଗା ଅଲଗା କପଡ଼ା ପିନ୍ଧିକି ସେମାନେ ଆସୁଥିଲେ। କିନ୍ତୁ ଏଇ ବ୍ୟବସ୍ଥା ଯେବେଠୁ ଲାଗୁ ହେଲା, ସେମାନେ ଏଇ ରଙ୍ଗର, ଏଇ ଡିଜାଇନର ପିନ୍ଧିକି ଆସୁଛନ୍ତି। ଇଏ ନିଶ୍ଚୟ ଏକ ନିଆରା। ମ୍ୟାଡ଼ାମ୍, ଇଏ ପରିକଳ୍ପନା କାହିଁକି ଆପଣ କଲେ କି ପିଲାମାନେ ଓଡ଼ିଶାର ଏଇ ହସ୍ତଶିଳ୍ପ ପିନ୍ଧିବେ?
ଆମର ଛୁଆମାନଙ୍କୁ ଆମେ ବି ୱେଷ୍ଟର୍ଣ୍ଣ କଲଚର୍ ଫଲୋ କରୁଛୁ ଆଉ ଛୁଆମାନଙ୍କୁ ବି ଶିଖାଉଛୁ। ସେଥିରେ ଆମେମାନେ ବହୁତ ପ୍ରାଇଡ଼୍ ନେଉଛୁ, କିନ୍ତୁ ନିଜର କଲଚର୍ଟା ଆମେ ଭୁଲି ଯାଉଛୁ। ତ ଆମେ ଚେଷ୍ଟା କରୁଛୁ ଯେ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ପିଲାମାନଙ୍କୁ କେମିତି ଆମେ କଲଚର୍ ଶିଖେଇ ପାରିବୁ। ସେଥିପାଇଁ ଆମେ ଚିନ୍ତା କଲୁ, ଆମେ ସବୁ ଟିଚର୍ ମାନେ ଆଗରୁ ହସ୍ତତନ୍ତକୁ ପ୍ରମୋଟ୍ କରିବା ପାଇଁ ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧୁଥିଲୁ। ଦିନେ ଚିନ୍ତା କଲୁ, କାହିଁକି ନା ଆମେ ଛୁଆମାନଙ୍କ ପାଇଁ ସେଇଟା ଷ୍ଟାର୍ଟ ନ କରିପାରିବା। ତ ସେଥିପାଇଁ ଏଇଟା ବହୁତ ଦିନର ଚିନ୍ତାଧାରା ନିଶ୍ଚୟ ଆମର ମନ ଭିତରେ ଥିଲା, ଯେଉଁଟା ଆମେ ଭାବିଲୁ ଏଇ ଉତ୍କଳ ଦିବସରେ ଉତ୍କଳ ଭୂମିକୁ ଗୋଟେ ଗିଫ୍ଟ ଦେବା ପାଇଁ, ଗୋଟେ ସନ୍ଦେଶ ଦେବା ପାଇଁ କି ସବୁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସନ୍ଦେଶ ଦେବା ପାଇଁ କି ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଆମେ ଆମର ହସ୍ତତନ୍ତକୁ ବଞ୍ଚେଇ ରଖିପାରିବା।
ଯେଉଁ ପିଲାମାନେ ଆସିଛନ୍ତି, ପିଲାମାନେ ପିନ୍ଧିଛନ୍ତି, ତାଙ୍କଠୁ ଜାଣିବା କେମିତି ଲାଗୁଛି ଏ ଡ୍ରେସ୍।
ଏ ଡ୍ରେସ୍ ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ UKG କ୍ଲାସ୍ରେ ପଢ଼େ। ଆଉ ମୋ ନାଁ ହେଉଛି ଆହାନା ପାତ୍ର। ମୁଁ UKG କ୍ଲାସ୍ରେ ପଢ଼େ ଆଉ ମୋତେ ବହୁତ ଦିନ ପିନ୍ଧିବାକୁ ଇଚ୍ଛା ହେଉଛି। ଏଇଟା ସବୁବେଳେ ମୋତେ ଭଲ ଲାଗେ।
ଭଲ ଲାଗେ, ସବୁଦିନ ପିନ୍ଧିବା ପାଇଁ ଇଚ୍ଛା ହେଉଛି?
ହଁ।
ଆଚ୍ଛା, ତୁମ ସାଙ୍ଗମାନେ କ'ଣ କହୁଛନ୍ତି, ଏଇ ଡ୍ରେସ୍ ଆମେ ପିନ୍ଧିକି ଆସିବା?
ହଁ, ସେମିତି କହୁଛନ୍ତି ଆଉ
ସବୁ ସାଙ୍ଗମାନେ ମଧ୍ୟ କହୁଛନ୍ତି କି ଏଇ ପୋଷାକ ପିନ୍ଧିକି ଆସିବେ। ଯେଉଁ ଶିକ୍ଷକ ମାନେ, ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି, ସେମାନଙ୍କ ମନରେ ମଧ୍ୟ ସମାନ କଥା ଅଛି କି ଆମେ ପିନ୍ଧିକି ଆସିଲେ ସିନା ପିଲାଙ୍କୁ କହିବୁ, ପିଲାମାନେ ମଧ୍ୟ ପିନ୍ଧିକି ଆସିବେ। ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ମ୍ୟାମ୍, ଆମେ ଦେଖୁଛୁ ପିଲାମାନେ ପିନ୍ଧିଛନ୍ତି, ଆପଣ ବି ପିନ୍ଧିକି ଆସିଛନ୍ତି।
ଆମେ ଆକ୍ଚୁଆଲି ଆଗରୁ ପିନ୍ଧୁଥିଲୁ। ଆମେ ଏଭ୍ରି ଫ୍ରାଇଡ଼େ ଆମେ ପିନ୍ଧୁଥିଲୁ। ଆମେ ଯଦି ପିନ୍ଧିକି ଆମକୁ ବହୁତ ଭଲ ଲାଗୁଛି, ଆମେ ସେଥିପାଇଁ ଚାହିଁଲୁ ପିଲାମାନେ ମଧ୍ୟ ଏଭ୍ରି ଫ୍ରାଇଡ଼େ ସବୁଦିନ ତାଙ୍କ ପାଇଁ ବି ୟୁନିଫର୍ମ କରାହେଲା, ସେମାନେ ବି ପିନ୍ଧିକି ଆସୁଛନ୍ତି।
ପିଲାମାନେ ଅଲଗା ଅଲଗା ୟୁନିଫର୍ମ ପୂର୍ବରୁ ପିନ୍ଧିକି ଆସୁଥିବେ, କିନ୍ତୁ ଏଇଟା ପିନ୍ଧିବା ବେଳେ ପିଲାମାନଙ୍କ ରିଆକ୍ସନ୍ କ'ଣ?
ସେମାନେ ବହୁତ ଖୁସି, ବହୁତ କମ୍ଫର୍ଟେବୁଲ୍ ବି ଫିଲ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ତାଙ୍କ ୟୁନିଫର୍ମକୁ ଇଏ।
ପିଲାମାନେ ବେଶ ଖୁସି ଅଛନ୍ତି। କେବଳ ଏଇ କ୍ଲାସ୍ ନୁହଁ, ଏଇଠି ଯେଉଁ ଯେଉଁ ପିଲାମାନେ ଅଛନ୍ତି, ଭିନ୍ନ ଭିନ୍ନ କ୍ଲାସ୍ରେ ପଢ଼ୁଛନ୍ତି, ଭିନ୍ନ ଭିନ୍ନ ଶୈଳୀରେ ତାଙ୍କର ପାଠ ପଢ଼ା ହେଉଛି। ଆଉ ଯେଉଁମାନେ ବି ଏଇଠି ଆସୁଛନ୍ତି, ସେମାନେ ସମସ୍ତେ ଠିକ୍ ଏଭଳି ହିଁ ପୋଷାକ ପିନ୍ଧିକି ଆସୁଛନ୍ତି। ତାଙ୍କୁ ମଜା ମଜା କଥା କହିକି ପାଠ ପଢ଼ା ହେଉଛି, ଗୀତ ଗାଉଛନ୍ତି, ଓଡ଼ିଶାର କଥା ମଧ୍ୟ କହୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ପିଲାଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ଓଡ଼ିଶାର କଥା ମଧ୍ୟ ଶିଖାଉଛନ୍ତି, ବନ୍ଦେ ଉତ୍କଳ ଜନନୀ ମଧ୍ୟ କହୁଥିଲେ।
मतलब उड़िया में बोलते हैं, इंग्लिश में बोलते हैं, हिंदी में बोलते हैं।
बच्चे समझ रहे हैं?
हाँ, समझ रहे हैं।
कैसा अच्छा लगता है जब बच्चे उड़ीसा का ड्रेस पहन के आते हैं?
बहुत अच्छा लगता है।
ଏ ପିଲାଙ୍କ ପାଇଁ ଗୋଟେ ଗର୍ବର କଥା। ଅନ୍ୟ ଭାଷାଭାଷୀର ଶିକ୍ଷୟିତ୍ରୀମାନେ ମଧ୍ୟ ପାଠ ପଢ଼ାଉଛନ୍ତି ଆଉ ସମସ୍ତ ମନରେ ସେଇ ଗୋଟେ କଥା କି ପିଲାମାନେ କେମିତି ଓଡ଼ିଶାର କଥା ଜାଣନ୍ତୁ, ପିଲାମାନେ କେମିତି ଓଡ଼ିଶାର ସଂସ୍କୃତି କଥା ଜାଣନ୍ତୁ। ମ୍ୟାଡ଼ାମ୍, ଏଇ କଥା ଯେତେବେଳେ ଆପଣ ପରିକଳ୍ପନା କଲେ କି ସପ୍ତାହରେ ଥରେ ପିନ୍ଧିବେ, ତ ଇଏ ପ୍ରକ୍ରିୟା ଆଗକୁ ଜାରି ରହିବ?
ଆମେ ଏଇଟା ସପ୍ତାହରେ ଥରେ ଫ୍ରାଇଡେ ଡ୍ରେସିଂ ରଖିଥିଲୁ, ରଖିଛୁ ଏଇ ବର୍ଷ, ଯେହେତୁ ଆମେ ଏଇଟା ଆରମ୍ଭ କରିଛୁ। କିନ୍ତୁ ଆଗକୁ ଚାଲିକି ଆମେ ନିଶ୍ଚୟ ଚିନ୍ତା କରୁଛୁ ଏଇଟାକୁ ହିଁ ଆମର ୟୁନିଫର୍ମ ବନେଇକି ରଖିବୁ, ଆଉ ଯେଉଁ ସବୁ ୟୁନିଫର୍ମ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ତାକୁ ନେକ୍ସଟ ଇୟରରୁ ଭାବିଛୁ ଅବସୋଲେଟ୍ କରିଦେବା ପାଇଁ।
ଯେତେବେଳେ ଆମେ ସମ୍ବଲପୁରୀ ପୋଷାକ କଥା କହୁଛୁ, ହ୍ୟାଣ୍ଡଲୁମ୍ କଥା କହୁଛୁ, ପଇସା ଅଧିକା ଆସୁଛି, ଏ କଥା ମନକୁ ନିହାତି ଆସୁଥିବ। ତ ଅଭିଭାବକମାନେ ମଧ୍ୟ କହୁଥିବେ ଏତେ ପଇସା ଆମେ ଦେବା ସମ୍ଭବ ହେବନି, କେମିତି କ'ଣ ମ୍ୟାନେଜ୍ କରୁଛୁ?
ଆମେ ଯେହେତୁ ଏଇଟା ଏଇ ବର୍ଷ ଆରମ୍ଭ କରିଛୁ, କିଛି ନୂଆ ଜିନିଷ ଆରମ୍ଭ କଲେ ନିଶ୍ଚୟ ପ୍ରତି ମାନେ ବାଧା ଆସେ। ସେମିତି ବହୁତ ଅଭିଭାବକଙ୍କର ବାଧା ମାନେ ବିଘ୍ନ ଆମେ ସହିଛୁ। ଆଉ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ଯେହେତୁ ଏଇଟା ଆମର ନିଜର ଚିନ୍ତାଧାରା ଆଉ ଆମେ ନିଜେ ନିଜର ଆଇଡ଼ିଆ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ତ ଆମେ ନିଶ୍ଚୟ ଅଧା ବେୟର୍ କରିବୁ ଆଉ ଅଧା ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଦେବୁ। ତ ଅଭିଭାବକମାନେ ସେଥିରେ ଖୁସି ଅଛନ୍ତି ଯେ ସ୍କୁଲ ଅଧା ବେୟର୍ କରୁଛି ଆଉ ଅଧା ଆମକୁ ଦେଇଛି।
ଏକ ନିଆରା ବାର୍ତ୍ତା ଦେଉଛି ଆପଣଙ୍କ ଅନୁଷ୍ଠାନ।
ନିଶ୍ଚୟ ଏଇଟା ନିଆରା ବୋଲି ଆମେ ଭାବୁଛୁ। ଆଉ ଆମେ ଭାବିଥିଲୁ ଯେତେବେଳେ ଏଇ ଜିନିଷଟା ଉତ୍କଳ ଦିବସରେ ଆମେ ମାନେ ଆରମ୍ଭ କରିଲୁ, ଭାବିଥିଲୁ ବହୁତ ଭଲ ଆପ୍ରିସିଏସନ୍ ଆମକୁ ମିଳିବ ସବୁ ଜାଗାରୁ। ଆଉ ଆମେ ବହୁତ ଥ୍ୟାଙ୍କଫୁଲ୍ ଯେଉଁ ଯେଉଁ ଲୋକମାନଙ୍କଠୁ ଆପ୍ରିସିଏସନ୍ ମିଳିଛି ସେମାନଙ୍କଠୁ। ଆଉ ନିଶ୍ଚୟ ମୁଁ ଭାବୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଚିନ୍ତା କରିବ, ଯଦି ଗୋଟେ ଛୋଟ ପ୍ଲେ ସ୍କୁଲରେ ଏଇ ଜିନିଷ ଆରମ୍ଭ ହେଇପାରିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଜର କେତେ ଗୁଡ଼ିଏ ସ୍କୁଲ ଅଛି, କାହିଁକି ନା ସେମାନେ ତାଙ୍କ ହସ୍ତତନ୍ତକୁ ତାଙ୍କ ସ୍କୁଲ ଛୁଆମାନଙ୍କ ଦ୍ୱାରା ବଞ୍ଚେଇ ପାରିବେ।
ନିଶ୍ଚୟ ଏଠି କଥା ଆସେ କି ଆମେ ଆମ ସଂସ୍କୃତିକୁ, ପରମ୍ପରାକୁ କେତେ ବଞ୍ଚେଇ ପାରିଛୁ, ଯେଉଁ ସବୁ ଜିନିଷ ହଜିଯାଉଛି ତାକୁ କେମିତି ଆଉ ଥରେ ବଞ୍ଚେଇ ପାରୁଛୁ। ଇଏ ଏକ ପ୍ରୟାସ ଏହି ଅନୁଷ୍ଠାନର କି ପିଲାମାନେ ନିଜର ପୋଷାକ, ନିଜର ସଂସ୍କୃତି, ନିଜ କଳା ବିଷୟରେ ଜାଣିବେ। ଆଉ ୟା ଦ୍ୱାରା ଏଇ ପିଲାମାନେ ଯେଉଁ ଘରକୁ ଯିବେ, ଅଭିଭାବକଙ୍କୁ କହିବେ, ଆଖପାଖ ପଡ଼ିଶାଙ୍କୁ କହିବେ, ଆଉ ସମସ୍ତେ ଜାଣିବେ ଓଡ଼ିଶାର ସଂସ୍କୃତି, ଯେଉଁ ସଂସ୍କୃତି ପରମ୍ପରାକୁ ହୁଏତ ଅନେକ ଲୋକ ଭୁଲି ଯାଇଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟ କସ, ଅନୁଜ ଦାସ, କନକ ନ୍ୟୁଜ୍।